ଏଇ ଷ୍ଟେଜ୍ରେ କିଏ କିଏ ଥିଲେ, କ'ଣ କରିବେ, ତାକୁ ଟିକେ ଏକ୍ଜାମିନ୍ କରୁଛୁ ଆମେ ଟୋଟାଲ୍।
କ'ଣ ପାଇଁ ଗୁଳିକାଣ୍ଡ ହେଇଛି ବୋଲି ଆପଣ ଭାବୁଛନ୍ତି?
ସେଇ ଇଣ୍ଟେନସନ୍ଟା ବି ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ଇଣ୍ଟେନସନ୍ ଥିଲା। ଓନ୍ଲି ରବରି ଇଣ୍ଟେନସନ୍ ଥିଲା କିମ୍ବା ମର୍ଡ଼ର ଇଣ୍ଟେନସନ୍ ଥିଲା, ସେଇଟା ଦେଖିକି ଜାଣିହେବ। ଆଉ ଟିକେ ଆମେ ତା ଭିତରକୁ ଗଲା ପରେ।
ଆଲୋଚନା କଲେ ସାର୍, କୌଣସି ଶତ୍ରୁତା ଥିଲା କି ପୂର୍ବରୁ, ଏମିତି କହୁଛନ୍ତି କିଛି?
ସେ ଭିତରେ ବି କଥା ହେଇଛି ତାଙ୍କୁ।
ସାର୍, ଯୋଉ ବ୍ୟାଗ୍ ଯୋଉ ଯାଇଛି ବୋଲି କହୁଛନ୍ତି, ବ୍ୟାଗରେ କ'ଣ ସାର୍ ଥିଲା ବୋଲି?
ବ୍ୟାଗରେ କହିପାରୁନାହାନ୍ତି ସେମାନେ ଆକ୍ଚୁଆଲି କ'ଣ ଥିଲା ସେଇଟା। ଭିକ୍ଟିମ୍ ହିଁ ଜାଣିଥିବେ, ଏମାନେ ଜାଣିନାହାନ୍ତି। ତାଙ୍କର ପରିବାର ଲୋକ ଯାହା ବି ଥିବ, ଆମେ ସେଇଟା ବ୍ୟାଗଟା ହେଇଛି ଯେ ଜଣାପଡ଼ିବ କ'ଣ କ'ଣ ସେ ତଦନ୍ତ ପରେ ଜଣାପଡ଼ିବ ମ୍ୟାକ୍ସିମମ୍ ଜିନିଷ।
ସାର୍, ବାରମ୍ବାର ଏଇଭଳିଆ ଚରମ୍ପା ଘଟଣାରେ, ମାନେ ଚରମ୍ପା ଅଞ୍ଚଳରେ ଦୁର୍ଘଟଣା ଏବଂ ଘଟଣା, ଗୁଳିକାଣ୍ଡ, ବମ୍ ଏବଂ ଯୋଉ କୁହାଯାଉଛି ଲୁଟପାଟ ବଢ଼ି ଚାଲିଛି, ତାକୁ ନେଇକି ସାର୍ କ'ଣ ପୋଲିସ ପଦକ୍ଷେପ ନେବ?
ଏବେ ତିନିଟା ଜିଲ୍ଲାରେ ମୁଁ କଥା ହେଇଛି ଟୋଟାଲି, ଆମ ରେଞ୍ଜ ପର୍ଟିକୁଲାରଲି ଏବଂ ବାହାର ଯେଉଁ ନାଇବରିଂ ଡିଷ୍ଟ୍ରିକ୍ଟ ଆଣ୍ଡ ବର୍ଡ଼ର ଯେଉଁ ଷ୍ଟେଟ୍ ଗୁଡ଼ାକ ସହିତ। କାଲି ମଧ୍ୟ ଇମିଡ଼ିଏଟଲି ଘଟଣା ପରେ ପରେ ଆମେ ବ୍ଲକିଂ ଆଣ୍ଡ ଯେଉଁ ଚେକିଂ କରିଥିଲୁ, ଡ୍ରାଇଭ୍ ମଧ୍ୟ ଏବେ କରୁଛୁ। କେମିତି ଏଇଟା ଡିଟେକ୍ଟ ହେଇପାରିବ ଏବଂ କେମିତି ପ୍ରିଭେଣ୍ଟ ହେଇପାରିବ ଏଇଭଳିଆ ଘଟଣା ଗୁଡ଼ାକ, ତାର ପଦକ୍ଷେପ ନେବା ପାଇଁ ଏବେ discuss।
ସାର୍, ଆପଣ ଭାବୁଛନ୍ତି Bhadrak ସହରରେ ଏଇଖିଣା ବନ୍ଧୁକ କାରବାର, ବନ୍ଧୁକ ଯେହେତୁ ଅଧିକ ଦେଖିବାକୁ ମିଳିଲା ବିଭିନ୍ନ କ୍ଷେତ୍ରରେ, କୋଇଲା ହଉ, କୋଇଲା ମାଫିଆ ହଉ, ଗୋରୁ ମାଫିଆ ହଉ, ବନ୍ଧୁକ ଧରିକି ସାର୍ ଚାଲାଣ କରୁଛନ୍ତି, ରାସ୍ତା ଉପରେ ବନ୍ଧୁକରେ ଆତଙ୍କ କରୁଛନ୍ତି, ତା ଉପରେ ସାର୍ ଗୁରୁତ୍ୱ ଦେବେ କି?
ତା ଉପରେ ଡେଫିନେଟଲି ଗୁରୁତ୍ୱ ଦିଆଯିବ। ତାପରେ ପ୍ରିଭେଣ୍ଟିଭ୍ ପୁଲିସିଂ ଆଣ୍ଡ ଯେଉଁ ବ୍ଲକିଂ, ଚେକିଂ, ଯେଉଁ taking the help of CCTV cameras and technological help, ଏସବୁ ନେଇକରି ଟ୍ରାଏ କରିବୁ କେମିତି ଏଇଟା ରୋକା ହେଇପାରିବ ଇନ୍ ଫ୍ୟୁଚରରେ ଏସବୁ ଇନସିଡେଣ୍ଟ।
Thank you.
Thank you. ତାର ଯେଉଁ ଗୋଡାଉନ୍ ଅଛି, ମାର୍କେଟ କମ୍ପ୍ଲେକ୍ସ, ସେଇଟା ଭିଜିଟ୍ କଲି। ତାପରେ ସେଠି ଚେକ୍ କଲୁ ସ୍କାନ୍ କରିକି CCTV camera and different ଲୋକଙ୍କର ୱିଟ୍ ଯେଉଁ ଥିଲେ ତାଙ୍କ ପାଖରେ କଥାବାର୍ତ୍ତା କଲି। ଏଠି ଆସିକି ସ୍ପଟ୍ରେ ଦେଖିଲି, ତାଙ୍କର ପରିବାର ସହିତ କଥାବାର୍ତ୍ତା କଲି, ତାଙ୍କର ଟ୍ରିଟମେଣ୍ଟ ଯେଉଁ କଥା ଟିକେ ବୁଝିଲି ଏବଂ ବାକି ସ୍ପଟ୍ର ଯେଉଁ ତଦନ୍ତ ଅଛି, ଏସ୍ପିଙ୍କୁ ଏବଂ ଯେଉଁ ଆଇଓସ୍କୁ ଡାଇରେକ୍ସନ୍ ତାଙ୍କୁ ଦିଆହେଇଛି, କେମିତି ତାକୁ ଡିଟେକ୍ଟ କରାହେବ କେସ୍ଟାକୁ, ସେ ବିଷୟରେ।
ତେବେ ସାର୍, ଯେଉଁ ତିନି ଜଣ ଆସିଥିଲେ ଲୋକ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ତା ଭିତରେ ଦୁଇ ଜଣ ଯୁବକ ଏବଂ ଜଣେ କିନ୍ନର ବୋଲି କୁହାଯାଉଛି, କେତେ ଦୂର ସାର୍ ଠିକ୍? ପୋଲିସ ପ୍ରାଥମିକ ତଦନ୍ତ ଜାଣିପାରିଲେ କି ପ୍ରକୃତରେ ସେ ଝିଅ କିଏ?
ତଦନ୍ତ ପରେ ଜଣାପଡ଼ିବ ସେଇଟା ଏବେ।